ଗତକାଲିଠାରୁ ଅନ୍ଧାରରେ ମହାପ୍ରଭୁ ଲିଙ୍ଗରାଜ। ଦିନ 12ଟା ପର୍ଯ୍ୟନ୍ତ ଅନ୍ଧାରରେ ରହିବା ପରେ ଅସ୍ଥାୟୀ ଭାବରେ ଟଣାଯାଇଛି ବିଜୁଳି। ଗତକାଲି ବିଜୁଳି ଘଡ଼ଘଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ମନ୍ଦିରର ବିଜୁଳି ବ୍ୟବସ୍ଥା। ତାର ପୋଡ଼ିଯିବା ସହିତ ନଷ୍ଟ ହୋଇଛି ସିସିଟିଭି କ୍ୟାମେରା। ଗତକାଲିର ପ୍ରଚଣ୍ଡ ବଜ୍ରପାତରେ ବିଜୁଳି ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ମନ୍ଦିର ସେବାୟତ ଏବଂ ଉପସ୍ଥିତ ଭକ୍ତମାନଙ୍କୁ ବିଜୁଳି ଆଘାତ ମଧ୍ୟ ଲାଗିଥିଲା। ତେବେ ଆଗରୁ ମନ୍ଦିରରେ ଏଭଳି ସମସ୍ୟା ଉପୁଜି ନଥିଲା। 2 ବର୍ଷ ହେବ ବିଜୁଳି ମରାମତି ଏବଂ ଉନ୍ନତିକରଣ ନାଁରେ ମନ୍ଦିର ଭିତରେ କେବୁଲ ବ୍ୟବସ୍ଥା ଏବଂ ଇଲେକ୍ଟ୍ରୋନିକ୍ସ ଆରିଷ୍ଟର ସ୍ଥାପନ କରିବା ପରେ ବାରମ୍ବାର ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଏ ସମସ୍ୟା ଯୋଗୁଁ ଲିଙ୍ଗରାଜ ବ୍ୟତୀତ ସ୍ଥାନୀୟ ରାଜରାଣୀ ମନ୍ଦିର, ଗୌରୀ ମନ୍ଦିର ଭଳି ଅନେକ ମନ୍ଦିର ମଧ୍ୟ ଅନ୍ଧାରରେ ରହିଛି। ତେବେ ପୁରୀ ମନ୍ଦିରରେ ଯେପରି କପର ସିଷ୍ଟମ ଲଗାଯାଇଛି, ସେପରି ବ୍ୟବସ୍ଥା ଏଠାରେ କରାଗଲେ ସମସ୍ତ ସମସ୍ୟା ଦୂର ହୋଇପାରିବ ବୋଲି ମତ ରଖିଛନ୍ତି ସେବାୟତ। ଏଏସ୍ଆଇର ଅବହେଳା ପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି ବୋଲି ଅଭିଯୋଗ ହୋଇଛି।
ଟାଇମ୍ରୁ ଘଡ଼ଘଡ଼ି ମାରିଲା, ସେଇ ଟାଇମ୍ରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ପୁରା ଗର୍ଭଗୃହରୁ ଧରିକିରି ରୋଷେଇ ଘର, ପାର୍ବତୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ବିଶ୍ୱକର୍ମା ମନ୍ଦିର, ନନ୍ଦୀ ସବୁଆଡ଼େ ଅନ୍ଧାର ହେଇଗଲା। କୌଣସି ଲାଇଟ୍ କାମ କଲା ନାହିଁ। ଆଉ ଜେନେରେଟର ଯେଉଁ ଲାଗିଛି, ଜେନେରେଟର ତା ଦ୍ୱାରା ଆଫେକ୍ଟ ମାନେ ହେଲା। ତାପରେ ଗୋଟେ ଚେଞ୍ଜ ଓଭର ଲାଗିଛି, ଯେଉଁ ଜେନେରେଟର ଆଉ କରେଣ୍ଟ ଦ୍ୱାରା ଯେଉଁ ଚେଞ୍ଜ ଓଭର, ସେଇଟା ଫାଟି ଯାଇଥିଲା। ସବୁ ଏମିତି ସବୁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲା। ତା ଦ୍ୱାରା ସେଇଟା କାହିଁକି ହେଉଛି, ଯେକି ଏଠି ଆର୍ଥିଂ ଫଲ୍ଟ ଅଛି। ଆଗରୁ ଯେଉଁ ଆର୍ଥିଂ ଥିଲା, ସେଇ ଆର୍ଥିଂ ଥିଲାବେଳେ ଆମର କୌଣସି ଅସୁବିଧା ହେଉନଥିଲା। ଏଇ 2 ବର୍ଷ ହେଲା ଯେଉଁ କେବୁଲ ଆର୍ଥିଂ କରାଯାଇଛି, ତା ଦ୍ୱାରା ମନ୍ଦିରରେ ଘଡ଼ଘଡ଼ି ପଡ଼ୁଛି, ଆମେ କରେଣ୍ଟ ମାଡ଼ କରୁଛୁ। ଆଉ କେତେବେଳେ ବି ଏହା ଆମେ ଏଠି କ'ଣ ହେବ କିଛି କହିହେବ ନାହିଁ।